ବିଜେପି ମୁହାଁ ବିଜେଡି କର୍ପୋରେଟର! ବିଏମସି ମେୟରଙ୍କ ବଢାଇଲେ ଚିନ୍ତା। ଜଗା ପ୍ରଧାନଙ୍କ ଜନ୍ମଦିନରେ ଅମରେଶ। ପୂର୍ବରୁ ବିଜେପି ବିଧାୟକଙ୍କ କାର୍ଯ୍ୟକ୍ରମରେ ଅମରେଶ ହୋଇସାରିଛନ୍ତି ସାମିଲ। ବିଜେଡି ବିରୋଧରେ ରଣହୁଙ୍କାର ଦେଇ ଚିନ୍ତାର ବିଷୟ ପାଲଟିଛନ୍ତି କର୍ପୋରେଟର ଅମରେଶ ଜେନା ଓ ବିରଂଚି ମହାସୂପକାର। ବିଜେଡିରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ବିଜେପି ନେତାଙ୍କ ସହ ନଜରରେ ଆସୁଛନ୍ତି। ପୂର୍ବରୁ ଏକାମ୍ର ବିଜେପି ବିଧାୟକଙ୍କୁ ଫୁଲତୋଡ଼ା ଦେଇ ଚର୍ଚ୍ଚାରେ ଥିଲେ। ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି କରିଥିଲେ ଆଲୋଚନା। ଏପରିକି ଭୁବନେଶ୍ୱର ବିଜେପି କାର୍ଯ୍ୟକ୍ରମରେ ଏହି ଦୁଇ କର୍ପୋରେଟର ସାମିଲ ହୋଇସାରିଛନ୍ତି। ଅମରେଶ ଓ ବିରଂଚି ବିଜେଡିରୁ ଦୂରେଇ ରହିବା କାରଣରୁ ବିଏମସି ପାଇଁ ଚିନ୍ତାର କାରଣ। ଏହି ଦୁଇ ନେତାଙ୍କ ଲିଙ୍କରେ ଅନେକ କର୍ପୋରେଟର ଅଛନ୍ତି। ଆଗାମୀ ଦିନରେ ଏମାନେ ବିଜେପିକୁ କରିପାରନ୍ତି ସମର୍ଥନ। ଫଳରେ ମେୟର ଚୌକି ଉପରେ ପଡ଼ିପାରେ ପ୍ରଭାବ। ଏପରିକି ବିଜେଡିର ସର୍ବମାନ୍ୟ ନେତାଙ୍କୁ ଚ୍ୟାଲେଞ୍ଜ କରିବାକୁ ପଛେଇ ନାହାନ୍ତି। ଚଳିତ ନିର୍ବାଚନରେ ଅମରେଶ ଓ ବିରଂଚି ବିଧାୟକ ଟିକେଟ୍ ଦୌଡ଼ରେ ଥିବାବେଳେ ଏହି ଦୁଇ ନେତାଙ୍କୁ ଗୌଣ ଭାବି ଟିକେଟ୍ ଦେଇ ନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫଳରେ ଦିନକୁ ଦିନ ଏହି ଦୁଇ ନେତା ବିଜେପି ନିକଟତର ହେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ଅମରେଶ ଓ ବିରଂଚି ବିଜେପି ଶିବିରକୁ ମାରିପାରନ୍ତି ବଡ଼ ଲମ୍ଫ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।